ଦେଖନ୍ତୁ ପ୍ରଜ୍ଞା, ଯୋଉ ଝାରସୁଗୁଡ଼ାର ବେହେରାମାଲ ଛକ ନିକଟରେ ଯୋଉ ଷ୍ଟେଟ ବ୍ୟାଙ୍କ ରହିଛି, ଷ୍ଟେଟ ବ୍ୟାଙ୍କର ଉପର ମହଲାରେ ଅଗ୍ନିକାଣ୍ଡ ହେଇଛି, ଯୋଉଟା କି ଥାଇରୋ କେୟାର। ସେଠାରେ ବିଭିନ୍ନ ପ୍ରକାର ପରୀକ୍ଷା, ରକ୍ତ ନମୁନା ପରୀକ୍ଷା କରାଯାଏ, ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥାଏ।
ଓକେ
ତ ବର୍ତ୍ତମାନ ଦେଖନ୍ତୁ, ସେଠାରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ କୋଉଥିପାଇଁ ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି କି ସର୍ଟ ସାର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ସେ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବିଭାଗର ଗାଡି ପହଞ୍ଚି ଅଗ୍ନିକୁ ଆୟତ୍ତ କରିବାରେ ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ଯୋଉ କାହାର କିଛି ହେଇଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା ସେ ଥାଇରୋ କେୟାର ଭିତରେ କିଏ ଥିଲେ ନା ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଦୁଇଟି ଗାଡି ପହଞ୍ଚି ଅଗ୍ନିକୁ ଆୟତ୍ତ କରିବାରେ ନିୟୋଜିତ ଅଛନ୍ତି।
ସୁଜିତ, ଗୋଟେ ବଡ଼ ଆଶ୍ୱସ୍ତିକର କଥା କହିଲେ ଯେ ଯୋଉ ଜାଗାରେ ନିଆଁ ଲାଗିଛି ସେ ଜାଗାରେ କେବଳ ରକ୍ତ ପରୀକ୍ଷା ହେଉଥିଲା, ଅର୍ଥାତ୍ ରୋଗୀଙ୍କ ଚିକିତ୍ସା ହେଉନଥିଲା। ତେଣୁ ଆମେ ଆଶା କରିପାରିବା ଯେ ସେ ଜାଗାରେ ବର୍ତ୍ତମାନ ରୋଗୀ ନା ସମ୍ପର୍କୀୟ ସେ ଜାଗାରେ କେହି ନଥିବେ। କିନ୍ତୁ ଯେହେତୁ ରକ୍ତ ପରୀକ୍ଷା ହେଉଥିଲା, ତ କୌଣସି ଷ୍ଟାଫ କର୍ମଚାରୀ ସେ ଜାଗାରେ ଥାଇପାରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, କେହି ଆହତ ହୋଇଛନ୍ତି କି, ସେ ନେଇକି କୌଣସି ସୂଚନା ମିଳୁଛି କି, ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ମିଳିପାରି ନାହିଁ।
ଓକେ ଓକେ ହୁଁ ହୁଁ
କିନ୍ତୁ ଯାହା କୁହାଯାଉଛି କି ଯେତେବେଳେ ଅଗ୍ନି ସେଠାରେ ଧୂଆଁ ବାହାରିଥିଲା, ଧୂଆଁ ବାହାରିବା ପରେ ସ୍ଥାନୀୟ ଲୋକେ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ଦେବା ପରେ ଦୁଇଟି ଅଗ୍ନିଶମ ବିଭାଗର ଗାଡି ପହଞ୍ଚି ବର୍ତ୍ତମାନ ଅଗ୍ନିକୁ ଆୟତ୍ତ କରୁଛି। କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ କି କାହାର କିଛି କ୍ଷତି ହେଇଛି, କେତେ କ୍ଷତି ହେଇଛି, ସେମିତି କିଛି ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିପାରି ନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯଦି କଥା କହିବା, ଯୋଉ ଥାଇରୋ କେୟାରରେ କେତେ ଜଣ ଥିଲେ, କିଏ କିଏ ଥିଲେ, ବର୍ତ୍ତମାନ ସୁଦ୍ଧା କିଛି ସେମିତି ସ୍ପଷ୍ଟ ଆସିପାରି ନାହିଁ, କିଛି ସୂଚନା ସେମିତି ସ୍ପଷ୍ଟ ଆସିପାରି ନାହିଁ ଆଜ୍ଞା।
ଓକେ ସୁଜିତ, ଗୋଟେ ଆଶ୍ୱସ୍ତିକର କଥା ଯେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ନିଆଁ ଲିଭାଇବା ପାଇଁ। ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଉଦ୍ୟମ ବି ଜାରି ରହିଛି। ତେବେ ତାରି ଭିତରେ ଇଏ ଯୋଉ ଖବର ଆସିକି ପହଞ୍ଚୁଛି ଯେ ୩ ମହଲାରେ ନିଆଁ ଲାଗିଛି, କିନ୍ତୁ ଦୁଇଟି ଆଶ୍ୱସ୍ତିକର ଖବର ଅଛି ଯେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଯେହେତୁ ପହଞ୍ଚି ଯାଇଛି, ନିଆଁ ଲିଭା କାର୍ଯ୍ୟକୁ ତ୍ୱରିତ କରାଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ୩ ମହଲା କୋଠା ଯୋଉଠି ନିଆଁ ଲାଗିଛି ସେ ଜାଗା ରକ୍ତ ପରୀକ୍ଷା ହେଉଥିଲା, ତାର ଗୋଟେ ପରୀକ୍ଷାଗାର ଥିଲା, ସେଥିପାଇଁ ସେ ଜାଗାରେ ନା ରୋଗୀ ଥିବେ ନା ସମ୍ପର୍କୀୟ ଥିବେ। କିନ୍ତୁ ସେ ଜାଗାରେ ଯେହେତୁ ରକ୍ତ ପରୀକ୍ଷା ହେଉଥିଲା, କୌଣସି ଷ୍ଟାଫ କର୍ମଚାରୀ ସେମାନେ ଥାଇପାରନ୍ତି। ତେଣୁ ଭିତରେ କଣ ଚାଲିଛି ସେ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନାହିଁ। ଖବର ବର୍ତ୍ତମାନ ହିଁ ଆମ ପାଖରେ ପହଞ୍ଚିଛି, ଯୋଉ କଥା ସୁଜିତ ବି କହୁଥିଲେ ଟିକେ ଆଗରୁ, ଆମ ସହିତ ଯୋଡ଼ି ହେଇକି ଲଗାତାର ଅଛନ୍ତି ସୁଜିତ ଶାହ ଆମ ପ୍ରତିନିଧି। ଆଉ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ୩ ମହଲାରେ ନିଆଁ ଲାଗିଛି, ଧୂଆଁ ବାହାରୁଛି, ତେଣୁ ହୁଏତ ଭିତରେ କିଛି ଗୋଟେ ବଡ଼ ଅଘଟଣ ବି ଘଟିଥାଇପାରେ।
ସେ ନେଇକି କୌଣସି ସୂଚନା ନାହିଁ। ତେବେ ବର୍ତ୍ତମାନ ହେଉଛି ଯେଉଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆପଣ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି ଘଟଣାସ୍ଥଳର ଯେ କେମିତି ବର୍ତ୍ତମାନ ୩ ମହଲା କୋଠାରେ ନିଆଁ ଲାଗିଛି। ଆଉ ଇଏ ଖବର ହେଉଛି ଝାରସୁଗୁଡ଼ାର ବେହେରାମାଲ ଛକର। ଆଉ ଝାରସୁଗୁଡ଼ା ବେହେରାମାଲ ଛକର ଇଏ ଘରୋଇ ହସ୍ପିଟାଲ, ଯାହା ଆମ ପ୍ରତିନିଧି କହୁଥିଲେ, ସୂଚନା ଦଉଥିଲେ ଯେ ହୁଏତ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ଇଏ ନିଆଁ ଲାଗିଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ ଇଏ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, ଗୋଟେ ପ୍ରକାର ସୂଚନା ମିଳୁଛି ଯେ ହୁଏତ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥାଇପାରେ। ୩ ମହଲା କୋଠା ପରୀକ୍ଷାଗାର, ଅର୍ଥାତ୍ ଗୋଟେ ରକ୍ତ ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅଛି ଯେ ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ନିଆଁକୁ ଲଗେଇଛନ୍ତି। ତେବେ ସୁଜିତ, ଏ ଖବରକୁ ଟ୍ରାକ୍ କରୁଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।
ଦେଖ ନା, ଦେଖ ନା, ଦେଖ ନା, ଧୂଆଁ ବାହାରୁଛି।